ଆପଣମାନେ ଦେଖିକି ଭାବୁଥିବେ ଇଏ କ'ଣ କାଗଜର ଟ୍ରେନ୍। ଆପଣମାନେ ଠିକ୍ ହିଁ ଭାବୁଥିବେ, ଏଇଟା ହେଉଛି କାଗଜର ଟ୍ରେନ୍। ତ ସାଙ୍ଗମାନେ, ଏଇଟା ହେଉଛି ଆଧାର କାର୍ଡ଼। ଏମାନେ ସମସ୍ତେ ଲୋକମାନେ ଆସିବାକୁ ଲାଇନ୍ ଲଗେଇଛନ୍ତି, କାହା ପରେ କାହାର ଆଧାର କାର୍ଡ଼ ପଡ଼ିବ। ତ କାଳେ ପବନ ଉଡ଼େଇକି ନେଇକି ଯିବ, ସେଥିପାଇଁ ଲୋକମାନେ ଛୋଟ ଛୋଟ ପଥର ତା ଉପରେ ରଖିକିନା ସାଇଜ୍ କରେଇ ଦେଉଛନ୍ତି। ତ ସାଙ୍ଗମାନେ, ମୁଁ ସକାଳ ସକାଳ ଆସିଥିଲି ଏ ଆମର ଲ୍ୟାମ୍ପକୁ କାଲିମେଳା ବ୍ଲକରେ। ଯେଉଁ ସେକେଣ୍ଡ ଟାଇମ୍ ଯେତେବେଳକୁ ସାର ବୁଣା ଯାଏ ନା, ସେଇ ଟାଇମ୍ରେ ନା ସାର ନିଅଣ୍ଟ ହେଇଗଲା। ଖାଲି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ନୁହଁ, ପ୍ରାୟ ବହୁତ ସାରା ଡିଷ୍ଟ୍ରିକ୍ଟରେ ହିଁ ସାରର ମାନେ ବହୁତ ଅଭାବ ହେଇଗଲା। ଏତେ ସାରା ଭିଡ଼, ବହୁତ ସାରା ଲୋକମାନେ। ମୁଁ ବହୁତ ସକାଳେ ଆସି ଯାଇଥିଲି, ଫିର୍ ବି ଲେଟ୍ ହେଇଗଲା। ତ 10ଟା ପର୍ଯ୍ୟନ୍ତ ଆମକୁ ଜଗିବାକୁ ପଡ଼ିବ। ମୁଁ 5ଟା ରାତିରେ ଉଠିକି ଆସିଥିଲି, ଭାବିଲି ବହୁତ ଶୀଘ୍ର ପଳେଇ ଆସିଲି, କିନ୍ତୁ ନା, ମୋଠୁ ବି ଆଗରେ ଲୋକମାନେ ଆସିକି ଲାଇନ୍ ଲଗେଇଥିଲେ। ଦେଖୁନାହାନ୍ତି ଏତେ ବଡ଼ ଟ୍ରେନ ଲାଇନ୍, ଆପଣମାନେ ଦେଖିକି ଭାବି ପାରୁଥିବେ କି ସବୁଠୁ ଲାଷ୍ଟ ଯାହାର ଅଛି ତାର କେତେ ପଛରେ। ତ 10ଟା ହେଇଗଲା, ଯିଏ ଆମର ଷ୍ଟାଫ୍ ସେଇଠିକାର ଅଛନ୍ତି ସେମାନେ ଆସିକି ଆଧାର କାର୍ଡ଼ ଜଣଙ୍କ ପରେ ଜଣେ ଉଠେଇକି କଲେକ୍ସନ୍ କରୁଛନ୍ତି ଆଉ ସିରିଏଲ୍ ନମ୍ବର କରିଦେଉଛନ୍ତି। ତ ସିରିଏଲ୍ ନମ୍ବର ପକେଇ ସାରିଲା ପରେ ତ ମୋର ଯେତେବେଳେ ପାଳି ପହଞ୍ଚିଲା, ମୁଁ ଆସିକି ଗୋଦାମରେ ପହଞ୍ଚିଗଲି। ତ ବହୁତ ଭିଡ଼ ହେଇଛି, ସାର ବି ଦିଆ ହେଉଛି। ତ ସାର ମୋର କେତେବେଳେ ପହଞ୍ଚିବ ସେଇଟା ତ ମୁଁ ଜାଣିପାରୁନି। ତ ବହୁତ ସାରା ଲୋକମାନେ ସାର ନେଇକି ବାହାରେ ଗଦା କରିକି ରଖିଦେଇଛନ୍ତି। ତ ମୋର ସାର ପାଳି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେବ, ବହୁତ ଖରା ବି ହେଉଛି। ତ ଫାଇନାଲି ମୋ ସାର ଆସିଗଲା। ଆମ ଗାଁର ଏଇ ଜଣେ ମାମୁଁ ଆଉ ଜଣେ ଭାଇ ଲାଗିବେ, ସେମାନେ ମୋ ସାରକୁ ଅଟୋ ଭିତରେ ପକେଇ ଦେଉଛନ୍ତି। ମୁଁ ତ ଟେକି ପାରିବିନି, ବାକି ସେମାନେ ପକେଇ ଦେଉଛନ୍ତି। ଆଉ ତ ଏଇଟା ସବୁ ପକେଇକି ଘରକୁ ନିଆହବ। ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ।